ରାଜ୍ୟରେ ଅନ୍ତିମ ଚରଣ ନିର୍ବାଚନ, ଅନ୍ତିମ ଚରଣ ନୁହେଁ, ସବୁଠାରୁ ଅଗ୍ନି ପରୀକ୍ଷାର ନିର୍ବାଚନ ବୋଲି ୟାକୁ କୁହାଯିବ, ଯେତେବେଳେ 6 ଲୋକସଭା ଏବଂ 41 ବିଧାନସଭା ଆସନ ପାଇଁ ଭୋଟର ସେମାନଙ୍କର ମତଦାନ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏହି ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ। ଏହି ନିର୍ବାଚନ ସେହି ନେତାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଯେଉଁମାନେ ରାଜନୀତିର ଉତ୍ତରାଧିକାରୀ ବୋଲି କୁହାଯାଉଛି। ଏହି ନିର୍ବାଚନ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଯେଉଁମାନେ ଦଳ ବଦଳ କରି ଅନ୍ୟ ଦଳରୁ ଟିକେଟ୍ ପାଇଛନ୍ତି। ଏହି ନିର୍ବାଚନ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଯେଉଁମାନେ ଏହାକୁ ପ୍ରତିଷ୍ଠାର ଲଢ଼େଇ ହିସାବରେ ନେଇଛନ୍ତି। ଇଏ ହେଉଛି ଓଡ଼ିଶାରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନର କିଛି ସମ୍ୟକ ସୂଚନା ବା ଶବ୍ଦ ଆଧାରରେ ଯଦି ୟାକୁ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଗୋଟିଏ ଶବ୍ଦ ବୁଝାଯିବ, ଅଗ୍ନି ପରୀକ୍ଷା। ନେତାମାନେ ଆଜି ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସାରା ରାଜ୍ୟରେ ତାତି ବଢୁଛି, ସେତେବେଳେ ରାଜନୀତିର ପାରଦ ମଧ୍ୟ କିଛି କମ୍ ନାହିଁ। ଏହି ସ୍ଥିତି ବର୍ତ୍ତମାନ ସମୟରେ ଏଥିପାଇଁ ଉପୁଜିଛି, 6 ଲୋକସଭା, 41 ବିଧାନସଭା ଏବଂ ଯେଉଁ ଆସନ ଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଛି, ସେଠି ଆଜି ଭୋଟ ପଡ଼ିବାକୁ ଯାଉଛି। ଆଉ ଏ ପର୍ଯ୍ୟାୟ ଭିତରେ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଯାହା ସାମ୍ନାକୁ ଆସୁଛି, ସେ କଥା ହେଉଛି ଆଜି 6 ଲୋକସଭା ଏବଂ 41 ବିଧାନସଭା ଆସନରେ ଓଡ଼ିଶାରେ ମତଦାନ ହେଉଛି। 388 ପ୍ରାର୍ଥୀ ବର୍ତ୍ତମାନ ସମୟରେ ନିର୍ବାଚନ ମଇଦାନରେ ଅଛନ୍ତି। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ, ଯଦିଓ 19 ତାରିଖରେ ପାଟକୁରାରେ ନିର୍ବାଚନ ହେଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ଯଦି ୟାକୁ ଶେଷ ପର୍ଯ୍ୟାୟ ନିର୍ବାଚନ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଦେଖାଯାଉଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 6 ଲୋକସଭା ଏବଂ 41 ବିଧାନସଭା ଆସନ ପାଇଁ ମତଦାନ ହେଉଛି। କେବଳ ଏଠି ଛାଡ଼ାଯାଇଛି ପାଟକୁରା। ପାଟକୁରାରେ 19 ତାରିଖରେ ନିର୍ବାଚନ ହେବ। ସକାଳ 7ଟାରୁ କିଛି ସମୟ ପୂର୍ବରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ନିର୍ବାଚନ ସବୁଠାରୁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ପାଇଁ। 10,792ଟି ବୁଥରେ ମତଦାନ ପ୍ରକ୍ରିୟା ହେବ, ଯେଉଁଠି 388 ପ୍ରାର୍ଥୀଙ୍କର ଭାଗ୍ୟ ଲେଖାଯିବ ଏବଂ ଏଠି ଲୋକ କାହାକୁ ପସନ୍ଦ କରୁଛନ୍ତି, କାହାକୁ ବାଦ ଦେଉଛନ୍ତି, ବୁଝିବାକୁ ପଡ଼ିବ। 6 ଲୋକସଭା ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 52 ଜଣ ପ୍ରାର୍ଥୀ, କିନ୍ତୁ ଲୋକ ବାଛିବେ 6 ଜଣ ସାଂସଦଙ୍କୁ। 41 ବିଧାନସଭା ଆସନ ପାଇଁ 336 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ବା ମଇଦାନରେ ଅଛନ୍ତି। ବିଧାନସଭା ଆସନ 41, ପ୍ରାର୍ଥୀ ଅନେକ ରହିଛନ୍ତି। 95,00,653 ଜଣ ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ ଆଉ ଏମାନେ ବାଛିବେ ରାଜ୍ୟରେ ଏଇ 6ଟି ସାଂସଦ ଆଉ 41ଟି ବିଧାନସଭା ଆସନରେ ଜିତିବ କିଏ। ପୁରୁଷ ଭୋଟର 49,01,079 ଜଣ ରହିଛନ୍ତି ଏବଂ ମହିଳା ଭୋଟରଙ୍କ ଉପରେ ଯଦି ନଜର ପକାଇବା, 45,98,979। ଖାସ କରି ମହିଳା ଭୋଟରଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଇଏ ଗୋଟିଏ ବଡ଼ ଧରଣର ଭୋଟ ବ୍ୟାଙ୍କ। ଆଉ ପ୍ରଥମ ଥର ପାଇଁ ମତଦାନ ସାବ୍ୟସ୍ତ କରିବେ 7,99,862 ଜଣ ଭୋଟର। ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ତଥ୍ୟ। 8ଟି ଜିଲ୍ଲାରେ ଆଜି ମତଦାନ ହେଉଛି। 8ଟି ଜିଲ୍ଲାର 6 ଲୋକସଭା ଆସନ ଏବଂ 41 ବିଧାନସଭା ଆସନରେ ଏ ମତାଧିକାର ସାବ୍ୟସ୍ତ ହେଉଛି। ରାଜ୍ୟରେ ଏହା ହେଉଛି ଶେଷ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। କେବଳ ଗୋଟିଏ ବିଧାନସଭା ଆସନ ଛଡ଼ାଯାଉଛି, ପାଟକୁରା, ଯେଉଁଠି ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏଠି ନିର୍ବାଚନ ସ୍ଥଗିତ ରହିଥିଲା। 19 ତାରିଖରେ, ମେ 19 ତାରିଖରେ ଏଠି ଦେଶରେ ଯେତେବେଳେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ହେବ, ତା ସହିତ ପାଟକୁରାରେ ନିର୍ବାଚନ ହେବ। ମତଦାନ ଆରମ୍ଭ ହୋଇସାରିଛି ଏବଂ ଏଠି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 388 ଜଣ ପ୍ରାର୍ଥୀ ବର୍ତ୍ତମାନ ସମୟରେ ମଇଦାନରେ ଅଛନ୍ତି। ଇଏ ହେଉଛି ପୁରା ଚିତ୍ର। ଆମ ପ୍ରତିନିଧିମାନେ ଆମ ସହିତ ସାମିଲ ହେଉଛନ୍ତି, ଯେଉଁମାନଙ୍କ ପାଖକୁ ସିଧାସଳଖ ଯିବା, କିନ୍ତୁ ତା ପୂର୍ବରୁ ଜାତୀୟ ସ୍ତରର ତଥ୍ୟ ଉପରେ ନଜର ପକାଇବା। ଜାତୀୟ ସ୍ତରରେ ମଧ୍ୟ ଆଜି ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। ଏହି ହେଭିୱେଟ୍ ନେତାଙ୍କ ଭିତରେ କିଛି ଏଭଳି ନେତା ଅଛନ୍ତି ଯେଉଁମାନେ ବିବାଦ ଘେରକୁ ଆସିଥିଲେ, କିଛି ଏଭଳି ନେତା ଅଛନ୍ତି ଯେଉଁମାନେ ଉତ୍ତରପ୍ରଦେଶର ସମୀକରଣ ବିଗାଡ଼ି ଦେବା ପାଇଁ ଚେଷ୍ଟା କରିଛନ୍ତି, କିଛି ଏଭଳି ନେତା ଅଛନ୍ତି ଯେଉଁମାନେ ଅଭିନୟ ଜଗତରୁ ଆସି ରାଜନେତା ହେବାକୁ ଚେଷ୍ଟା କରିଛନ୍ତି ଆଉ ସେମାନଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। ଦେଶରେ ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନର ତଥ୍ୟ ଉପରେ ଯଦି ନଜର ପକାଇବା, 9ଟି ରାଜ୍ୟର 71ଟି ଲୋକସଭା ଆସନ ପାଇଁ ମତଦାନ ହେଉଛି। ଏହି 71ଟି ଲୋକସଭା ଆସନ ଭିତରୁ ଅନେକାଂଶରେ ନିର୍ଭର କରିବ ଯେ ଆଗାମୀ ଦିନରେ ସରକାର କିଏ ଗଠନ କରିବ। ମହାରାଷ୍ଟ୍ର 17, ରାଜସ୍ଥାନ 13, ଉତ୍ତରପ୍ରଦେଶ 13 ଏବଂ ପଶ୍ଚିମବଙ୍ଗର 8ଟି ଆସନ। ଖାସ କରି ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଉପରେ ନଜର ରହିବ। ମଧ୍ୟପ୍ରଦେଶ 6, ଓଡ଼ିଶା 6, ବିହାର 5, ଝାଡ଼ଖଣ୍ଡ 3, ଜମ୍ମୁ କାଶ୍ମୀରରେ ଗୋଟିଏ ଲୋକସଭା ଆସନରେ ଭୋଟିଂ ହେବ ଏବଂ ଏ ଭୋଟିଂ ଆଧାରରେ ନିର୍ଦ୍ଧାରଣ କରାଯିବ ପରବର୍ତ୍ତୀ ଦେଶର ପ୍ରଧାନମନ୍ତ୍ରୀ କିଏ ହେବ। 961 ଜଣ ଲୋକସଭା ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି ଆଉ ଏହି ପ୍ରାର୍ଥୀମାନଙ୍କ ଭିତରେ ଜନତା କାହାକୁ ପସନ୍ଦ କରୁଛନ୍ତି ତା ଉପରେ ନଜର ରହିବ। 12 କୋଟି 79 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। 1,40,000 କେନ୍ଦ୍ରରେ ବା ମତଦାନ କେନ୍ଦ୍ରରେ ଭୋଟିଂ ହେଉଛି ବର୍ତ୍ତମାନ ସମୟରେ ଏବଂ ସିଧାସଳଖ ଭାବରେ ବୁଝିବାକୁ ଗଲେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଯେଉଁ ଯେଉଁ ଜାଗା ଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଥିଲା, ତା ଉପରେ ଆଜି ମଧ୍ୟ ନଜର ରହୁଛି, କାରଣ ଏଠି ଯେଉଁ ଫଳାଫଳ ଆସିବ ଏହା ଦିଲ୍ଲୀର ଗାଦି ବା ଶାସନ ଗାଦି କାହା ହାତକୁ ଯିବ ତା ଉପରେ ଅନେକାଂଶରେ ନିର୍ଭର କରିବ। ଏଠି କହ୍ନେୟା କୁମାରଙ୍କ ଭଳି ନେତାଙ୍କର ଭାଗ୍ୟ ଏଠି ପରୀକ୍ଷା କରାଯାଉଛି, ଉର୍ମିଳା ମାତୋଣ୍ଡକରଙ୍କ ଭଳି ନେତା ଭାଗ୍ୟ ପରୀକ୍ଷା କରାଯାଉଛି, ଡିମ୍ପଲ ଯାଦବ, ସମାଜବାଦୀ ପାର୍ଟିର ଯିଏ ପ୍ରାର୍ଥୀ, ଅଖିଳେଶ ଯାଦବଙ୍କ ପତ୍ନୀ, ସେ ମଧ୍ୟ ମଇଦାନରେ ଅଛନ୍ତି, ମିଲିନ୍ଦ ଦେଓରା, ଶତାବ୍ଦୀ ରାୟ। ତ ଏହି ପ୍ରମୁଖ ନେତାମାନଙ୍କର ଆଜି ଭାଗ୍ୟ ପରୀକ୍ଷା କରାଯାଉଛି।